ଆଉଥରେ ବେଗ୍ ଯ ବେଗ୍।
ନାଇଁ ଯେ ମହାପ୍ରଭୁଙ୍କର ପୂଜା ଏଇଟା କଲା। ଖରା ପଡୁଛି କି ନାଇଁ ତା ସ୍କୁଲରେ?
ଭିତରେ ପଡୁନି।
ଭିତରେ ନାଇଁ ଯେ ବରଣ୍ଡାରେ ପଡୁଥିବ ତ କି ନାଇଁ?
ହୁଁ।
ବରଣ୍ଡାରେ ପଡୁଛି କି ନାଇଁ?
ନାଇଁ, ହଁ, ଏଇ ଏଖଣି ଯୋଉ ଏବେ ସୂର୍ଯ୍ୟ ଯୋଉ ସନରାଇଜ ହେଲା, ଏଖଣି ହାଲକା ହାଲକା ପଡୁଥାଇପାରେ।
ଥଣ୍ଡା ହଉଛି। ପୂଜା କରିସାରି ମୁଁ କରିବି।
ହୁଁ।
ପୂଜା କରୁଛି, କରିସାରୁ ସେଟା। ଦେଖରେ ସୁଲତାନ ପାର୍କଟା।
जो यूरोप और एशिया के विभिन्न भागों से प्रतिवर्ष यहाँ आते हैं।
କଣଟା ଏଇଟା?
ସୁଲତାନ ପାର୍କ।
କୋଉଠି ଅଛି ଏଇଟା?
ସୁଲତାନ ପାର୍କ କୋଉଠି ଅଛି?
जितने भी वेटलैंड्स हैं, उनकी क्या पोटेंशियल है, उनके अंदर बर्ड स्पीशीज कितनी है, नंबर ऑफ बर्ड्स कितने हैं, कुछ पैरामीटर्स रखे गए हैं जो वेटलैंड
ଅଭୟାରଣ୍ୟଟା।
ହଁ, ସୁଲତାନ ପାର୍କ କହୁଛି ତ।
1971 में ही वहां पर एक कन्वेंशन हुआ था कि जितने देश आर्द्र भूमि को बचाना चाहते हैं।
ସିନେରୀ ଗୁଡ଼ାକ ସୁନ୍ଦର, ଭଲ, ମନଟା ଖୁସି ଲାଗେ।
ହୁଁ, ଦେଖିଲେ ତ ମନ।
ଡକ୍ କେତେ ଟାଇପର ଡକ୍ ଅଛନ୍ତି।
पर्पल स्वैम्पलेट अपने चटकीले रंगों से
ଦେଖ, ଏଇଟା କି କୁକୁଡ଼ା କି ଡକ୍?
କୁକୁଡ଼ା ଯାଇଥିଲା, ଜଙ୍ଗଲୀ କୁକୁଡ଼ା ଟାଇପର।
लोकल बर्ड्स नहीं होता है, नहीं दिखता है। और ब्रीडिंग में जो इसकी लंबी सी टेल निकलती है जैसे मोर में, उसे हिंदी
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମେ ଏବେ ଚା ବନାମା। ଏଇଟା ବ୍ରସ୍ ଡାଲିଲି। ଯେନ୍ ଥଣ୍ଡା ପଡୁଛି, ସେ ଥଣ୍ଡାରେ ଅଦ୍ରକ ବାଲା ଗରମା ଗରମ ଚା ବେଷ୍ଟ। 1 ଇଞ୍ଚର ଅଦ୍ରକ ଆନି ଆନି ଅଦା ପକେଇକି ଚା ବନାମା, ଥଣ୍ଡା ପଲାବା ମସ୍ତ। ଆଉ ଶୀତ ମାସେ ଚା ପିଇବାର ମଜା ହିଁ କିଛି ଟିକେ ଅଲଗା ହେ, ବହୁତ ନିଆରା। ଆଉ ସକାଳୁ ସକାଳୁ ଯଦି ଚା ଟିକେ ପିଇ ଦେଇପାରିଲେ ଦିନ ଯାକ ତାର ମାନେ ମସ୍ତ, କାମ କରିକି ବି ଭଲ ଲାଗ୍ସି।
ଥଣ୍ଡା କେମିତି ପଳେଇବ? ଥଣ୍ଡା ତ ପଳେଇବାର ଉଚିତ ନୁହେଁ। ଥଣ୍ଡା ତ ହଉଛି, ଥଣ୍ଡା ଦିନ ହବ ନା, ପଳେଇବ କୁଆଡ଼େ?
ମାନେ ମଣିଷର ଦେହରେ ଯେନ୍ ଥଣ୍ଡା ଟିକେ ରହୁଛେ, ଯେନ୍ ଛିଙ୍କ କାଶ ତଣ୍ଟି ବସିଲା ଯେନ୍ ରହୁଛେ, ସେ ଜିନିଷଟା ପଳାବା, ସେଥିର୍ଲାଗି ଟିକେ ଚା ପିଇବାର କଥା। ଅବଶ୍ୟ ଚାଟା ତ ଦେହ ଲାଗି ସବୁ ଭଲ୍ ନୁହେଁ ବୋଲି ଏଇଟା ମୁଇଁ ଅଦାକେ ଏମିତି ପକାସି। ମୁଇଁ ଅଧା ଅଧା ଲୋକ ଠେସିକରି ଦେଖ, ମୁଇଁ ଠେସେନି, ମୁଇଁ ଏମିତି କୁରି ଦେସି। ମୋତେ ଏମିତି ପକାଲେ ବାସ୍ନାଟା ବେଶୀ ଆସି ବୋଲି ଆସେ, ମାନେ ମୋତେ ଫିଲ୍ ହେସି। ବାକି ମାନଙ୍କୁ କାହାକେ କେନ୍ ହିସାବରେ ଲାଗୁଥିବ ମୁଇଁ କହି ନାଇଁ ପାରେ। ଆଉ କି କେନ୍ ଟାଇପ୍ର ଦେଶ ଯେ ମୋତେ ଟିକେ ବତାବ। ଏଟା ଟିକେ ଫୁଟିଗଲେ ଟିକେ ଅବଜର୍ଭ କରିବା ତାର ଫ୍ଲେଭରଟା, ଚା ସାଙ୍ଗେ ଫ୍ଲେଭରଟା ଟିକେ ରହିଯାଉ। ତାପରେ ଚା ପତି ଦେବି ଆଉ ଚିନି ଦେଇକିରି, କମ୍ ଚିନି ଦେଇକିରି ବାହାର କରିବି। ତାପରେ ସର୍ଭ କରାଯିବା। ଦେଖୁନ୍, ଚାଟା ହେଇଯିବ। ଆଉ ଚା ପତି ଆମେ ପକେଇଦେମା। 2 କପ୍ ଚାହା ହେବା ମୋର ଆଉ ଆମର ଆଜ୍ଞାର, ବାବୁର ବାପା। ସେଇ ହିସାବରେ ଚା ପତି ପକାହେବା। ଫୁଟବା ଲାଗି ଟିକେ ଦେମା ଭଲ୍ କରି, ଚାହାର ଫ୍ଲେଭର ହେଇଯିବ। ହେଲା ବୋଧେ। ଆସୁନ୍ ଦେଖିଦଉନ୍ ଚାହାର କଲର୍। ଆଉ ଟିକେ ଫିଟବା, ଏତ୍କି ହେଲେ ବି ଭଲ୍ ଆସେ। ମୋତେ ବେଶୀ ଗାଢ଼ା ହେଲେ ନାଇଁ ହୁଏ। ହରେ କୃଷ୍ଣ। ତୁଭ୍ୟं ନମାମି ସାଇନାଥ, ତୁଭ୍ୟं ନମାମି। ଏଇଟା ପାଣି ନା ନା, ଏଇଟା ଦାଲଚିନି।
ନେଇଯିବ।
ନାଇଁ, ଥାଉ, ମୁଇଁ ମୁଢ଼ିଟେ ଖାଇଦେବି।
ମୁଢ଼ି ବାଲା ତରକାରୀ।
ତରକାରୀଟା ଥାଉ, ଖାଲି ଏ ବେଳାକୁ ଦେଇ ଖାଇଲେ ହବ।
ବେଳା ଖାଇବ? କୋବି ତରକାରୀ ଫେର ଅଛି।
ହୁଁ, ଥାଉ। ହଁ, ଯିଏ ହେଲେ ଖାଇଦେବ, ବୁଲୁ ବି ଖାଇବନି କି ଯିବ ଯୋଉ।
କାଣା ସେ ତ କି ଜିନିଷ ହବ, କାହିଁ ନାଇଁ ଖାଇବେ? ଏଟା ଆଳୁ ପଡ଼ିଛି। ପାଣି ଟିକେ ଗରମ କଲେ ଯାଇକିରି।
କଣ ଆଗ ଶୁଖୁଆ ଭାଜିବୁ?
ହଁ, ନେଇଦେବେ ପୁରା ପିସାନିକେ।
ହୁଁ।
ନେଇଦେବେ, ବନେଇ।
କଣ କରିବୁ ପାଣିଟା?
ଚିଙ୍ଗୁଡ଼ି ଦେବି।
ହଁ, ଗରମ ପାଣିରେ ନାଇଁ?
ହୁଁ।
ବାଲି ଥାଏ ନାଇଁ କି?
ବାଲି କେତେ ପ୍ରକାର ଜିନିଷ ଶୁଖା କେନେ କେନେ ଶୁଖେଇଥିବି, କାଣା କରିଥିବି।
ଏ ଦେଖ ଚିଙ୍ଗଡ଼ି,
ଚିଙ୍ଗଡ଼ିର ମାଛ ପୁରକା।
ମୁଁ ଔଷଧଟା ଆଗ ଖାଇଥାନ୍ତି। ଶୀତ ହଉଛି ଆଡ଼େ।
ପାଦଲିଆ ଖରାପ, ଲଘୁଚାପ ଉଠେଇଛେ ମା। ହଁ ମା, କୋଇଲ ଟିକେ କାଟିଦବ କା? ହଁ, ଯୁଡ଼େ କେତେ ଇ ମାଛ ଭାଜି। ହଁ, ଏ ତରକାରୀ ରାନ୍ଧିଦେବେ। ଶିବ ଶଙ୍କର। ଦେଖ, ତେଲ ଗରମ ହେଇଗଲା। ଏବେ ଚିଙ୍ଗୁଡ଼ି ମାଛକୁ ଆମେ ଭାଜିବା। ଭାଜମା, ସମ୍ବଲପୁରୀ କହିଲେ ଚିଙ୍ଗଡ଼ିକେ ତେଲ ନେ ପକେଇକିରି ଭାଜମା। ଦେଖ, ତା ସାଙ୍ଗେ କଙ୍କଡ଼ା ଗୋଟେ ଅଛି। ମୋର ପୁଅ ତା ବେଳେ ଦେଖୁ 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 ଦେଖୁ, ହଁ ରେ, ଇ କିରି କଙ୍କଡ଼ା ଦେଖୁ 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 ବୋଲଛି। ସାରୁ, ବାଇଗଣ, ଆଲୁ, ବଡ଼ି ପକେଇ ରାନ୍ଧିଲେ ବି ବଢ଼ିଆ ଲାଗ୍ସି। ଏଟା ଭାଜି ଦବ। ସାରୁ, ଆଲୁ, ବଡ଼ି, ବାଇଗଣ ଏଟା ପୁରା ବେସରରେ କରିବା କଥା କରିଦେଇକିରି ଏଟାକେ ପକେଇଦବ, ମସ୍ତ ଲାଗ୍ସି।
କିନ୍ତୁ ଲାଳୁଆ ଲାଗୁଥିବ ବୋଧେ।
ନାଇଁ, ବଢ଼ିଆ ଲାଗେ। ଆଁ, ପୋଇ ତରକାରୀ। ହଁ, ପୋଇରେ ହେଇ ବଡ଼ି, ବାଇଗଣ, ଆଲୁ, ମାଖନ, ସାରୁ ପଡ଼ିଥିବା, ପୋଇ ପଡ଼ିଥିବା, ଏଇଟା ପକେଇଦବ ଚିଙ୍ଗୁଡ଼ି ମାଛ, ବଢ଼ିଆ ଲାଗେ। ତାପରେ ଭାଜିବ ଏଇଟା ଯେନ୍ତା ଦେଖିଦେଲେ ବି ଭଲ ଲାଗୁଥିବ, ଲାଲ ବଲ ବଲ। ଚାଲି ତ ଯାଉଥିଲୁ ଯେ ଶୀତର ମାଡ଼ିଆ ଯିବା।
ଖାଲି ଗଲେ ବି ଏ ଫୁଲ ପକେଇଯିବୁ ଯଦି ଫୁଲ ଫୁଲି ପକେଇଗଲା।
କଣଟା ଲୁଚଉଛ?
ବନେଇଦେଲେ ଖାଇଯିବା। ଛୋଟ ଛୋଟ ପାଣି ପାଣିକୁ କେତେ ନେଇଯାଅ। ସେଥିରେ ଖାଲି ମାଛ ମାଛ ମୁଣ୍ଡ।
କଣଟା ଖାଇବ?
ମୁଢ଼ି ଆଚାର ସାଙ୍ଗରେ ଖାଇବି।
ଏଟା ତମେ ବନେଇଥିଲ ଯୋଉ ଆଚାର ନା?
ହୁଁ, ବାସୁଛି, ବଢ଼ିଆ ବାସୁଛି, ଶୁଣୁନା। ଏ ଆଚାର ବଢ଼ିଆ ବାସୁଛି ରେ, ମସଲା ଦେଲା ପରେ ବଢ଼ିଆ।
କେନ୍ ଆଚାର?
ଏଇଟା
ହଁ, ଚାଲବା ବାସୁଛି। ଆଉ ଟିକେ ଦେଇଦେମି ଜିରା ଟିକେ, ଏଇଟା କାହିଁ ଜୁଆଣି ଟିକେ, ଆଉ ଏଇଟା ଦେଇଦେମା।
ଚାଲ ଚାଲ ରେ। ଉଠ ତ, ମୁଇଁ ଯାଏ ଦେ।
ଯେନ୍ କଢ଼େଇରେ ଆମେ ଚିଙ୍ଗୁଡ଼ିକେ ଭାଜଲା, ସେ କଢ଼େଇରେ ଆମେ ଫେର୍ ତେଲ୍ ଦେଇଦେମା। ଦେଖୁନ୍, ମୁଇଁ କେତେ ତେଲ୍ ଦେଇଛେଁ ଯେ। କମ୍ ତେଲ୍ ଦେମା, ବେଶୀ ତେଲ୍ ଦେଲେ ଭଲ୍ ନାଇଁ ଲାଗେ। ଦେଇକିରି ତେଲଟା ଟିକେ ଗରମ ହେଇଯାଉ। ଆମେ ସୋରିଷ ଟିକେ ଦେଇଦେମା। ଟିକେ ସୋରିଷ ଫୁଟେଇ ଦେଲେ ବାସ୍ନା ଭଲ ଆସ୍ବା।
ସେଟା ଟିକେ ଭଲ କରି ଠକଡ଼ା ଠକଡ଼ା ହେଇଗଲା, ସରି, ଫୁଟିଗଲା। ଟିକେ ଦୂର କର, ଟିକେ ଦୂର ନା। ହଁ, ଦେଖୁନ୍, ସୋରିଷଟା ତଡ଼କିଲାନ ଏବେ। ମାନେ ତଡ଼କି ଗଲା ପରେ ସେନେ ଆମେ ଉଇଲ୍ ଦେଇଦେମା। ଉଇଲ୍କେ ତାପରେ ଆମେ ଏଟା ଭାଜ୍ମା ଟିକେ ଲାଲ ଲାଲ ହେବ, ମାନେ ଯେନ୍ଟାକି ଆମେ ଗୋଲ୍ଡେନ୍ ଫ୍ରାଏ ବୋଲି କହେସୁଁ। ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ, ପୁରା ନାଇଁ ଭାଜି, ଟିକେ ଗୋଲ୍ଡେନ୍ ଫ୍ରାଏ କରିବା ଭାଜି। ଆମେ ଏଠି ହାଲକା କିଛି ଲୁଣ ଦେଇଦେବା ଟିକେ, ତାକି ଲୁଣଟା ଟିକେ ନରମ ହେଇଯିବ। ହେନେ ଦେଇଦିଅ ଯେ ଠିକ୍ ସବୁ। ଦେଖୁନ୍, ଏବେ ମସ୍ତ ବାସ୍ନା ଆସିଲାନ। ସୋରିଷ ଆଉ ଉଲୁର ଫୁଟିକିରି ତାର ବାସ୍ନାଟା ଭଲ ହେଇଯାଇଛେ ଏବେ। ଏବେ ଆମେ ଏଥିରେ କାଁ କର୍ମା, ପାତଲଘଣ୍ଟା ପକେଇଦେମା ଟିକେ। ଚିଙ୍ଗୁଡ଼ି ବେସରରେ ବା ଇଏରେ ଟିକେ ଭଲ୍ କରି ଟମାଟର ପଡ଼ଲେ ତାର ଟିକେ ଖଟା ଅଂଶ ରହିବା ଆଉ ଟିକେ ଭଲ୍ ଲାଗ୍ସି। ଅଧା ମାନେ ତ ଜାଣିଥିବେ, ଆମର ସନ୍ତିଆ ମାନଙ୍କର ଚିଙ୍ଗୁଡ଼ି ବେସର। ଏବେ ଆମେ ଏଥିରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏ ଯେନ୍ ବେସର ବାଟିକି ରଖିଥିଲି ତାକେ ଦେଇଦେମା। ଏଥି ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ କଲର୍ ହେବା ଲାଗି ଦେମା, ହଳଦୀ ପାଉଡ଼ର। ଏବେ ଆମେ ଏଥିରେ ପୁଣି ମାଛ ମାନେ ଦେଇଦେମା, ଶୁଖା ମାଛ, ଶୁଖା ଚିଙ୍ଗୁଡ଼ି। ଦେଇଦେଇକି ଟିକେ ଘାଣ୍ଟି ଦେମା, ମିଲେଇ ଦେମା ଭଲ୍ କରି ଶୁଖା ଟିକେ, ଶୁଖା ଚିଙ୍ଗୁଡ଼ି ମାନଙ୍କୁ। ଏଥିରେ ଆଉ ଟିକେ ପାଣି ଦେଇଦେମା ତାକି ଭଲ୍ କରି ଫୁଟିଯିବା, ଚିଙ୍ଗୁଡ଼ି ସାଙ୍ଗେ ତାର ଫ୍ଲେଭରଟା ଆବଜର୍ବ ହେଇଯିବ। ଲଘୁଚାପଟେ ଉଠିছে। ଏବେ ଦେଖୁନ୍, ତରକାରୀ କମ୍ପ୍ଲିଟ୍ ହେଇଯାଇଛେ ପୁରା। ସେଥିର୍ଲାଗି ମୁଇଁ ଫ୍ଲେଭର୍ ଆସ୍ବାର୍ ଲାଗି ଏଥିରେ ଧନିଆ ପତ୍ର କେତେଟା ପକେଇ ଦଉଛେଁ, ଯେନ୍ତାକି ଭଲ୍ ଫ୍ଲେଭର୍ ଆଏସି, ବାସ୍ନା ବଢ଼ିଆ ଲାଗ୍ସି ଆଉ ଟେଷ୍ଟ ବି ଲାଗ୍ସି। ଏବେ ଦେଖୁନ୍, ଏଟା ଆଲୁ ଆଉ ବିନ୍ସ ଭଜାର ଏଟା ରେସିପି ଚାଲିଛେ। ତାରପରେ ଆଉ ଇଆଡ଼େ ମୁଇଁ ଭାତ ବସେଇଛେଁ। ଆଉ ଆମର ଏଇଟା ଚିଙ୍ଗୁଡ଼ି ହେଇଯାଇଛେ, ଦେଖୁନ୍, ସରିଲା। ତାପରେ ଏଇଟା ଭାତ, ଭଜା, ଏଇଟା ଭାତ। ପିଇଲୁ ପାଣି?
ଦେଖୁନ୍, ଏଇଟା ଆମର ବାବୁ ସ୍କୁଲନୁ ଆସିଲା ଏଇଟା ଏଛିନିକା। ଏଟା ସ୍କୁଲନୁ ଆସିକି ଦେଖ, ତାର ଉତ୍ପାତି କେନ୍ତା ଆରମ୍ଭ ହେଇଯାଇଛେ। ଦେଖ ଯେନ୍ତା କେନ୍ତା ହଉଛେ ଦେଖୁନ୍। ଟାଏଟା ଖୁଲି ନାଇଁ ପାରେ ବୋଲି ଏଇଟା ମୋର ପାଖେ ଏଇଟା ଦୌଡ଼ୁଛେ ଦେଖୁନ୍। ଆଉ ଏନ୍ତା ଏଛେନ୍ ଚାଲିଲା। ଦିନ ଭରର ଖେଚଡ଼ ଏଛିନି ତାର ଷ୍ଟାର୍ଟ ହେଇଯିବା। ଦେଖୁନ୍, ତାର ମୁହଁନୁ ଜଣା ପଡୁଛେ ଯେ କାଣା କରବି, କାଣା କରବି କହିକି।
ସବୁ ଫିକି ଫୁକା ଦେଇଛି। ବ୍ୟାଡ୍ ମ୍ୟାନର ସବୁ କାମ କରୁଛୁ। ଏଇଟା ଏମିତି ଫିକନ୍ତିନି ରେ ବାବୁ।
ଜାଗାଟା ଦେ ତ ନୀତି।
ହଁ, ଆଜି ବାହାର କରିଦେଇଛି।
ଛାଡ଼ ଛାଡ଼। ହଁ।
ଟୁପି, ଟୁପା, ମୋଜା, ଜୁତା ସବୁ ଆଣିଛୁ ତ, ନହେଲେ ନିଜେ ହଇରାଣ ହେବୁ। ନିଜେ ଥଣ୍ଡାରେ। ହେଇଯିବା, ଆମର ଏତ୍କି ଅଛି ଯାତେ।
ଓହୋ।
ଜାଣିବା।
ଦେଇଯାଅ।
ଭଜାଟା ତଲେ ଦେବିନି, ପାମ୍ପଡ଼ଟା ଉପରେ ଦେବି। ମତେ ଥାଲି ଗୋଟେ।
ଏଠି ରଖିବି, ଗ୍ରୋସଟା ଏଇ ପାଖରେ ରଖିବି।
ହଁ, ସେଟା ଦେଇଥା ଯେ ପଛରେ ଭାତ ଉଠାଇଲେ ବାଲି।
ଏଟା କଣ ଅଛି?
ଟିକେ ବାଗି ପଡ଼ିଥିବ। ହେଇତାର ଉପରେ ଦିଅ ନା। ହଁ,
ଭାତ ଗାଳିବୁ।
ନୁହେଁ ହୁଏ, ଆଉ ଟିକେ ହେବା। ଆଉ ଟିକେ ହେବା। ହଁ ଯେ ଏଥିରେ ପକାବାର ଆଗରୁ ଟିକେ ବସାମି, ପାଣି ହେଇଯାଇଛି। ଟିକେ କଡ଼େଇଟା ଶୁଖିଗଲା ବସେଇଲା। ଯେ ନାଇଁ ତ ଇଏ ଖାଇ ସାରିବେ ଆଉ ଯିବେ।
ହଁ, ଦେଲେ ତରତର ହିଁ।
ହଁ, ମୁଇଁ ଏଇଟା ଭାତ ଗାଳି ଦେସି, ତାକୁ ବାଢ଼ି ଦେବି ଆଉ ଏଇଟା କଢ଼େଇ ଛାଣି ଦେଇକିରି ତାକୁ ବି ଟିକେ ଦେଇଦେବି ଆଉ ସେ ଭରିଦେବି, ଆମରଟା ଟିକେ ରଖିଦେବି।
ବସେଇ କହିଲେ ବାବୁ, ମୁଁ ଜଲ୍ଦି ସ୍କୁଲ ଗଲେ ଦେଇକି।
ହୁଁ।
ଏଟା ଯେମିତି ଡିସେମ୍ବର ବେଳକୁ ସମସ୍ତେ ମିଶିକି
ହୁଁ।
କହିଲେ ଡିସେମ୍ବର ଛୁଟି ହେଲେ ସମସ୍ତେ।
ହଁ ବୋଲିଥି ତ ହୁଏ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ, ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ। କମେଣ୍ଟରେ ଜରୁର ବତାବେ ଯେ କେନ୍ତା ଲାଗଲା ଆଜିର ଭିଡ଼ିଓ। ଆଉ ଖାସ୍ କରି ମୋର ଆଜି ଦେଶୀ ଷ୍ଟାଇଲର ରନ୍ଧା ଚିଙ୍ଗୁଡ଼ିର ବେସର, ଆମର ସମ୍ବଲପୁର ଷ୍ଟାଇଲରେ କହେସନ୍ ପୁର୍ଗା, ସେଟା କେନ୍ତା ଲାଗଲା ଯେ କହିବେ। ଆଉ ଦେଖୁନ୍, ଏଟା ପାରାମାନଙ୍କୁ ମୁଇଁ ଟିକେ ଚାଉଳ ଦେଇଥିଲି, କେନ୍ତା ସୁନ୍ଦର ଖାଉଛନ୍ ସେମାନେ। ଆଉ ମୁଇଁ ଭାବୁଛେ ଆଜିର ବି ବ୍ଲଗିଂ ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ତ ମୁଇଁ ଏତ୍କି ରହିଲି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଫ୍ରେଣ୍ଡ ମାନେ, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, କମେଣ୍ଟ କରବାର୍କେ ଭୁଲବେ ନାହିଁ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାହିଁ। ବହୁତ ବହୁତ ଧନ୍ୟବାଦ।